ରାଜା ହେଉଛନ୍ତି କୁଳଶିଖର।
ଆଜ୍ଞା।
ଯେଉଁ ରାଜା କୁଳଶିଖର, ସମସ୍ତେ ଜାଣିବା ଦରକାର, ଏଇଟା ଗୋଟେ ବଢ଼ିଆ କଥା। କୁଳଶିଖର ତାଙ୍କ ଗୁରୁଙ୍କୁ ବହୁତ ମାନନ୍ତି। ଗୁରୁଙ୍କ ପାଦ ତଳେ ମୁଣ୍ଡ ଲଗେଇକି କୁଳଶିଖର ରାଜା ପ୍ରଣାମ ହେଲେ। ମୁଣ୍ଡ ଲଗେଇଲେ, ପ୍ରଣାମ ହେଲେ। ମୁଣ୍ଡଟା ଯେତେବେଳେ ଭୂମିରେ ଲାଗିଲା, ମୁଣ୍ଡରେ ଟିକେ ମାଟି ଲାଗିଲା, ଲାଗିଛି। ଉଠି ପଡ଼ିବା ପରେ ତାପରେ ଯେତେବେଳେ ରାଜ ଦରବାରକୁ ଆସନ୍ତି, ଗୋଟେ ମାଛି କିମ୍ବା କ'ଣ ଗୋଟେ ଆସି କପାଳରେ ତାଙ୍କର ବସିଗଲା। ଇଏ ତାକୁ ଏମିତି ଘଉଡ଼େଇବା ପାଇଁ ହାତ ଏମିତି କରିଦେଲେ, ସେ ଯେଉଁ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଥିବା ଧୂଳିଟା ଝଡ଼ି ପଡ଼ିଲା। ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ବେଳେ ଧୂଳିଟା ନିଜ ହାତରେ ଝଡ଼ି ପଡ଼ିବା ପରେ ରାଜା କୁଳଶିଖର ଚିନ୍ତା କଲେ, ଏଇଟା ଗୋଟେ ପାପ ମୋର ହେଇଗଲା। ଏ ପାପର ପ୍ରାୟଶ୍ଚିତ କେମିତି ହେବ? ଏଇଟା ମୋର ପାପ, ଘୋର ପାପ। ସବ ପଣ୍ଡିତମାନଙ୍କୁ ଡକେଇଲେ, କହିଲେ କୁହ ଆ ପାଇଁ ନ୍ୟାୟ କ'ଣ ଅଛି, ଆ ପାଇଁ ଦଣ୍ଡ କ'ଣ, ମୁଁ କି ଦଣ୍ଡ ପାଇବା ଉଚିତ? କାରଣ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ବେଳେ ଯେଉଁ ଧୂଳିଟା ଲାଗିଥିଲା, ଆଶୀର୍ବାଦ ରୂପକ ଧୂଳି, ସେ ଧୂଳି ମୋ ନିଜ ହାତରେ ମୁଁ ଲିଭେଇ ଦେଇଛି। ମୋ ପାଇଁ ଦଣ୍ଡ କ'ଣ କୁହ? ପଣ୍ଡିତମାନେ, ଜ୍ଞାନୀମାନେ ଯେଉଁ ରାଜ ଦରବାରରେ ଥିଲେ, ତାଙ୍କ ପୁସ୍ତକ ଖୋଲିବା ପରେ ସେମାନେ ଦେଖିଲେ ତାର ଦଣ୍ଡ କ'ଣ ନା, ଦଣ୍ଡ ହେଉଛି ଏଇଆ, ତଳେ ନିଆଁ ଜଳାଯିବ, ତା ଉପରେ ଗୋଟେ ତମ୍ବା ପଟା ପଡ଼ିବ। ସେଇ ତମ୍ବା ପଟା ଉପଟା ଯେତେବେଳେ ନିଆଁରେ ପାଚିକି ଲାଲ ହେଇଯିବ, ତାରି ଉପରେ ଠିଆ ହେଇକି ଯଦି ଦଣ୍ଡ ପ୍ରଣାମ କରିବ, ତାହେଲେ ଏ ପାପରୁ ମୋକ୍ଷ ମିଳିବ। ରାଜା କହିଲେ ସେଇଆ କର। ତମ୍ବା ପଟା ରଖାଗଲା, ତଳେ ନିଆଁ ଜଳାଗଲା। ତମ୍ବା ପଟା ଉପରକୁ ଯେତେବେଳେ ରାଜା କୁଳଶିଖର ଚଢ଼ିବାକୁ ଯାଆନ୍ତି, ପ୍ରଜାମାନେ ହାୟ ହାୟ କଲେ, ମନା କଲେ, ମହାରାଜ ଯାଆନ୍ତୁ। କଲେ ନାଇଁ, ମୋ ଧର୍ମ କରିବାରୁ ମୋତେ ବିରତ କରନି। ତମ୍ବା ପଟା ଉପରକୁ ନିଆଁ, ପୁରା ନିଆଁ ହେଇଯାଇଛି ତମ୍ବା ପଟାଟା, ତାରି ଉପରକୁ ଉଠିଲେ, ନିଜେ ଠିଆ ହେଇକି ପ୍ରଣାମ କଲେ। ଏବଂ ଏ ପ୍ରଣାମ ବେଳେ ତାଙ୍କ ଦେହଟା ତ ଭସ୍ମୀଭୂତ ହେଇଯିବା କଥା, ପାଉଁଶ ହେଇଯିବା କଥା। ମହାପ୍ରଭୁଙ୍କର କି କଲ୍ୟାଣ, କି ଦୟା! ଗୁରୁଙ୍କ ନାମ ଧରି, ପ୍ରଭୁଙ୍କ ନାମ ଧରି କେହି ଜଣେ ମରିଛି ଏ ଦୁନିଆରେ? ସେ ତମ୍ବା ପଟାଟା ଥଣ୍ଡା ହେଇଗଲା। ଫଳରେ ସେଇଠି ଦଣ୍ଡ ପ୍ରଣାମ କଲେ। ପ୍ରଣାମ କରିକି ସେଇଠୁ ମହାପ୍ରଭୁ ନିଜେ କୋଳେଇକି ନେଇଗଲେ ରାଜା କୁଳଶେଖରଙ୍କୁ। ଏ ହେଉଛନ୍ତି ସେଇ ରାଜା କୁଳଶେଖର। ଗୁରୁଙ୍କୁ ଏତେ ପରିମାଣରେ ମାନନ୍ତି, ଭଗବାନଙ୍କୁ ଏତେ ପରିମାଣରେ ମାନନ୍ତି। ଏ ହେଲେ ରାଜା କୁଳଶେଖର। ଏ କୁଳଶେଖରଙ୍କ ତତ୍ତ୍ୱ ଆମେ ସମସ୍ତେ ଜାଣିବା ଦରକାର। ତେଣୁ ଗୁରୁଙ୍କ ପାଦ ତଳେ ଆମେ କ'ଣ କରୁଛନ୍ତି ପୁପୁ ଭାଇ ଦେଖ, ଯଦି ସାର୍ଙ୍କୁ ଆମେ ଆଜିକାଲି ସାର୍ଙ୍କୁ ଯଦି ରାସ୍ତାରେ କିଏ ଦେଖୁଛୁ, ସାର୍ ନମସ୍କାର, ନାଇଁ, ଯେଉଁ ସାର୍ ହୁଅନ୍ତୁ, ପ୍ରଥମ ଶ୍ରେଣୀରେ ପଛେ ସାର୍ ଆମକୁ ପାଠ ପଢ଼େଇଥାନ୍ତୁ, ଆମେ ଯେତେବେଳେ ତାଙ୍କୁ ଦେଖିବା, କିଛି ନହେଲେ ଆମେ ମୁଣ୍ଡ ତ ଲଗେଇ ପାରିବାନି ନା। ଆଜିକାଲି ଛୁଆମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତଳେ ଆଣ୍ଠେଇକି ରାସ୍ତାରେ ହେବ କି? କିଛି ନହେଲେ ତାଙ୍କ ପାଦ ଧୂଳି ତ ଟିକେ ଆଣି ମୁଣ୍ଡରେ ମାରିପାରିବା। ଇଏ ହେଉଛି ଗୁରୁବାଦର କଥା। ଯାହା ହଉନା କାହିଁକି, ରାଜା କୁଳଶେଖର ଆମ ସମସ୍ତ ସମାଜକୁ ଗୋଟେ ଶିକ୍ଷା ଦେଇକି ଯାଇଛନ୍ତି, ଗୁରୁଙ୍କ ପାଦ ତଳେ କେମିତି ମୁଣ୍ଡିଆ ମାରିବାକୁ ପଡ଼େ। ଆଉ ସବୁ ଗୁରୁମାନେ କେତେ ମହାନ, କେତେ ମହାନ। ଗୁରୁଙ୍କ ଅନ୍ୟ ନାମ ପରା ଭଗବାନ। ଜୟ ଜଗନ୍ନାଥ। ଏହା ସତ୍ୟ।